ଟିକାକରଣକୁ ଗୁରୁତ୍ୱ ଦେଇ ବିଶ୍ୱର ଏକାଧିକ ସମୃଦ୍ଧ ରାଷ୍ଟ୍ର ଏବେ ଖୋଲିବା ଆରମ୍ଭ କଲେଣି। ହେଲେ ଓଡ଼ିଶା ଭଳି ଗରିବ ରାଜ୍ୟର ଆଭିମୁଖ୍ୟ ଅଲଗା ରହିଛି। ରାଜଧାନୀ ଭୁବନେଶ୍ୱରରେ 90% ଟିକାକରଣ ହୋଇଥିଲେ ବି କଟକଣା ହଟାଇ ନାହାନ୍ତି ସରକାର। ହେଲେ କଟକଣାକୁ କାହିଁକି ହଟାଇ ନାହାନ୍ତି, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଯଦି ସରକାର ଟିକାକରଣ ଉପରେ ଜୋର ଦେଉଛନ୍ତି, ତାହେଲେ ପୁରା ପ୍ରକ୍ରିୟା ଉପରେ ବିଶ୍ୱାସ କରି ବଜାରକୁ ଖୋଲିବାରେ ଅସୁବିଧା କେଉଁଠି? ବିଶ୍ୱସ୍ତରର ତଥ୍ୟ କହୁଛି, ଯେଉଁଠି ଅଧିକ ଟିକାକରଣ ହେଉଛି ସେଠାରେ ଆଇସିୟୁ ଏବଂ ହସ୍ପିଟାଲରେ ଆଡମିସନ ହେଉଥିବା ରୋଗୀଙ୍କ ସଂଖ୍ୟା କମ୍। ଏହି ପରିସଂଖ୍ୟାନ କ'ଣ ରାଜ୍ୟ ସରକାରଙ୍କ ନଜରକୁ ଆସୁନି? ଲକଡାଉନ ଅବଧି ବଢ଼ାଇବା ଫଳରେ କ'ଣ ହାସଲ ହେଉଛି?
ଭୁବନେଶ୍ୱରରେ 90% ଟିକାକରଣ, ତଥାପି ଖୋଲିଲାନି ରାଜଧାନୀ। କଟକ ବି ବନ୍ଦ, ବେପାର ଓ ବାଣିଜ୍ୟକୁ ଧକ୍କା।
ରାଜଧାନୀ ଭୁବନେଶ୍ୱରରେ ସରକାର ଗମ୍ଭୀରତାର ସହିତ ଟିକାକରଣ କରିଛନ୍ତି। ଫଳରେ ବର୍ତ୍ତମାନ ଯାଏ 90% ରାଜଧାନୀବାସୀଙ୍କୁ ଅତି କମ୍ରେ ଏକ ଡୋଜ୍ ମଧ୍ୟ ଦିଆସରିଲାଣି। କିନ୍ତୁ ଏବେ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଏତେ ସଂଖ୍ୟକ ଟିକାକରଣ କରିବା ଫଳରେ କାହିଁକି ଭୁବନେଶ୍ୱରରେ କଟକଣାକୁ କୋହଳ କରାଯାଉନି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଏବେ ଦ୍ୱନ୍ଦ୍ୱ ତିଆରି କରୁଛି।
ଆଶା କରାଯାଉଥିଲା କରୋନାରେ ଅଚଳ ହୋଇପଡ଼ିଥିବା ଅର୍ଥନୀତିକୁ ପୁଣିଥରେ ସଚଳ କରିବା ପାଇଁ ଭୁବନେଶ୍ୱରରେ କଟକଣାକୁ କୋହଳ କରିବେ ସରକାର। କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନାହିଁ। ସରକାରଙ୍କର ତଥ୍ୟ ଅନୁସାରେ ଭୁବନେଶ୍ୱରରେ 90%ରୁ ଅଧିକ ଲୋକଙ୍କର ଟିକାକରଣ ହୋଇଛି। 10 ଲକ୍ଷ ଲୋକ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ନେଇଛନ୍ତି। ଆଉ 5 ଲକ୍ଷରୁ ଅଧିକ ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇସାରିଛି।
ଆମେରିକା, ବ୍ରିଟେନ, ଫ୍ରାନ୍ସ ଆଉ ସ୍ପେନ୍ ଭଳି ରାଷ୍ଟ୍ରଗୁଡ଼ିକ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେଇ କରୋନା କଟକଣାକୁ କୋହଳ କରିଛନ୍ତି। ଏପରିକି ବିଭିନ୍ନ ସ୍ଥାନରେ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇନି। ସେମାନେ ଗୋଟିଏ କଥା ଚିନ୍ତା କରିଛନ୍ତି, ଅର୍ଥନୀତିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। କାରଣ ଅର୍ଥନୀତି ଥରେ ବିଗିଡ଼ିଗଲେ ଦେଶରେ ଉତ୍କଟ ସମସ୍ୟା ଦେଖାଦେବ ବୋଲି ସେମାନେ ଅନୁମାନ କରିଛନ୍ତି।
ଏପଟେ ଗରିବ ଦେଶ ଓ ଗରିବ ରାଜ୍ୟରେ ଓଲଟା ସ୍ଥିତି ଦେଖିବାକୁ ମିଳିଛି। ଯେଉଁଠି ଅଧିକ ଲୋକ ଦୈନିକ ଗୁଜୁରାଣ ମେଣ୍ଟାଇବା ପାଇଁ ସଂଘର୍ଷ କରୁଛନ୍ତି, ସେଠାରେ କଟକଣା କୋହଳ କରିବା ପାଇଁ ସରକାର ଡରୁଛନ୍ତି। ଭୁବନେଶ୍ୱରରୁ ପ୍ରଶାସନିକ କଳ ଚାଲୁଥିବା ବେଳେ ସେପଟେ କଟକରୁ ରାଜ୍ୟର ବାଣିଜ୍ୟିକ କାର୍ଯ୍ୟକଳାପ ନିୟନ୍ତ୍ରିତ ହୋଇଥାଏ। ତେଣୁ କଟକ ଓ ଭୁବନେଶ୍ୱର ଯଦି ବନ୍ଦ ରହିବ, ତେବେ ରାଜ୍ୟ ଅର୍ଥନୀତି ପାଇଁ ବଡ଼ ବାଧକ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।